ହାଇ ଗାଇଜ୍, ମୁଁ ଦୀପ୍ତି। ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଦୀପ୍ତି ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି। ଆଜି ଦେଖିବା ଆମେ ସନ୍ଧ୍ୟାରେ କ'ଣ କ'ଣ କରୁଛୁ। ମୋର ଆଉ ମନ ନଥିଲା ସକାଳେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ସନ୍ଧ୍ୟାରେ ଟିକେ କରିଦେଲି ଭ୍ଲଗ୍ଟା। ପରେ ମମି କହିଲା ସନ୍ଧ୍ୟା ଟିକେ ଅରୁଆ ଭାତକୁ ଆଳୁଦମ କରିବାକୁ, ମାନେ ମସଲା ଭାତ ସେଇଟାକୁ କହନ୍ତି। ମୁଁ କହିଲି ହଉ ଠିକ୍ ଅଛି। ମୋତେ କହିଲା ଟିକେ ଆଳୁ କାଟିଦେବ, ମୁଁ ସେଥିପାଇଁ ଆଳୁ ବସିକି କାଟୁଛି। ତାପରେ ଏବେ ମମି ରୋଷେଇ କରିବା ପାଇଁ ରେଡ଼ି ହେଇଗଲେଣି ସନ୍ଧ୍ୟାବେଳ ପାଇଁ। ପିଆଜ ଆଳୁ ସବୁ କଟା ହେଇଛି, ଅରୁଆ ଭାତ ମଧ୍ୟ ଅଛି। ମମି ଏବେ ରୋଷେଇ କରିବେ। ଆସନ୍ତୁ ଆମେ ଭିଡ଼ିଓ କରିକି ଦେଖେଇବା କେମିତି କ'ଣ କରୁଛନ୍ତି। ତ ଦେଖନ୍ତୁ ମମିକୁ, ମମି ଏବେ ରୋଷେଇ କରିବା ଷ୍ଟାର୍ଟ କଲେଣି। ମମି ଟିକେ ହାଇ କରିଦିଅ। ଏବେ ମମି ଆଳୁ ଭାଜୁଛନ୍ତି, ତାପରେ ପିଆଜକୁ କଷା ହେବ, ତାପରେ ଯାହା ମସଲା ମସଲି ସବୁ ପକେଇବେ, ଯାହା ପକେଇବା କଥା। ତାପରେ ଅରୁଆ ଭାତ ପଡ଼ିବ। ତାପରେ ଆମର ଅରୁଆ ଭାତକୁ ଆଳୁଦମ ଏବଂ ସେଇଟା ବି କହନ୍ତି ଭାତ ମସଲା, ପୁରା ରେଡ଼ି ହେଇଯିବ। ଆମେ ସବୁ ମିଶିକି ଖାଇବୁ ସନ୍ଧ୍ୟାବେଳେ। ତ ଏବେ ଫାଇନାଲି ଆମ ଭାତ ମସଲା ରେଡ଼ି ହେଇଗଲାଣି। ପଢୁଛି ପୁଣି ତାକୁ ଟିକେ ଫୁଲ ବିଷୟ ଲେଖୁଛି। ଗଧ ଆଉ ବୋପା ପାଠ ପଢ଼ାରେ ବିଜି ଅଛି। ଦେଖନ୍ତୁ କେମିତି ପାଠ ପଢ଼ା ପୁରା ବିଜି ଅଛି।
କାହିଁ ହଉଛୁ? ଫୋପା ଦେ ମୋବାଇଲ, ଫୋପା ଦେ ମୋବାଇଲ ପାଇଯା।
ଅଦ୍ଭୁତ ମଣିଷ, ଅଦ୍ଭୁତ ମଣିଷ। ରହ, ଦେଖ ଘରେ ରୁଷିଲେ ତାର କି ବିକୃତି ମୁହଁ ହୁଏ। କହୁନ।
ବିରିୟାନୀ।
ବିରିୟାନୀ ନୁହଁ ରେ, ଏଇଟା ହଉଛି କଣ?
ଖା ଅରୁଆ ଭାତ।
ଅରୁଆ ଭାତରେ ଆଳୁଦମ ଖା।
ଖାଇଦେ। ଭାତ ମସଲା ଖାଇଦେ।
ପାଟି ଜିଭ ପୋଡ଼ିଯିବ କୁଆଡ଼େ।
ଗରମ ଅଛି।
ଗରମ ଅଛି।
ବନ୍ଦ କରୁନୁ।
ନାଇଁ, ବନ୍ଦ କାଇଁ କରିବି? ସେମିତି କର। ହିରୋ ହେଲା।
ଆଉ ସେ କଣ?
ହଁ, କହ।
ବଢିଆ ଲାଗୁଛି।
ଆଳୁରୁ ଫାଳେ ପଳେଇଛି ରେ।
ଆଳୁ ସାଇ ଖଣ୍ଡେ ଖାଇ ଦେଇଛି।
ଚାରି ଜଣ ବାବୁ ଗୋଟେ ଚାମଚ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।